ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣିମା। ସାରା ଦେଶରେ ରାକ୍ଷୀ ପୂର୍ଣ୍ଣିମାକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଜିର ଏହି ଦିନରେ ଭଉଣୀମାନେ ନିଜର ଭାଇମାନଙ୍କ ହାତରେ ସ୍ନେହର ଡୋରି ରାକ୍ଷୀ ବାନ୍ଧିଥାନ୍ତି। ଏହା ବଦଳରେ ଭାଇମାନେ ଭଉଣୀମାନଙ୍କୁ ଉପହାର ଓ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥାନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ରାକ୍ଷୀ ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଛଅଟି ଶୁଭ ସଂଯୋଗ ପଡ଼ିଛି, ଯାହାକି ଅତ୍ୟନ୍ତ ଦୁର୍ଲଭ ଶୁଭ ବୋଲି କୁହାଯାଉଛି। ତେବେ ଏଥର ସୂର୍ଯ୍ୟ ଉଦୟ ସମୟରେ ଭଦ୍ରା ଲଗ୍ନ ଆରମ୍ଭ ହୋଇଥିବାରୁ ରାକ୍ଷୀ ପୂର୍ଣ୍ଣିମାର ଶୁଭ ସମୟ ସକାଳେ ନୁହେଁ, ବରଂ ଅପରାହ୍ନରେ ରହିଛି। ଭଦ୍ରା କାଳରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ଗଣନା କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ରାବଣଙ୍କ ଭଉଣୀ ତାଙ୍କୁ ଭଦ୍ରା କାଳରେ ହିଁ ରାକ୍ଷୀ ବାନ୍ଧିଥିଲେ। ଫଳରେ ଏହା ରାବଣଙ୍କ ପାଇଁ ଅଶୁଭ ହେବା ସହ ଶେଷରେ ବିନାଶ ଘଟିଥିଲା। ଆଜି ମଧ୍ୟାହ୍ନରୁ ରାତି ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ରହିଛି। ଆପଣ ଏହି ସମୟରେ ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭଦାୟକ ହେବ। 19 ଅଗଷ୍ଟ ଶ୍ରାବଣ ପୂର୍ଣ୍ଣମୀ ତିଥି ଆରମ୍ଭ ସୋମବାର ଭୋର 3ଟା 4 ମିନିଟରୁ ଆରମ୍ଭ ହୋଇ ରାତି 11ଟା 55 ମିନିଟରେ ଶେଷ ହେବ। ଛଅଟି ଶୁଭ ସଂଯୋଗ। ପ୍ରଥମଟି ରହିଛି ରବି ଯୋଗ, ସକାଳ 5ଟା 53 ମିନିଟରୁ ରାତି 8ଟା 10 ମିନିଟ ଯାଏ। ଦ୍ୱିତୀୟଟି ରହିଛି ସର୍ବାର୍ଥ ସିଦ୍ଧି ଯୋଗ, ସକାଳ 5ଟା 53 ମିନିଟରୁ ସକାଳ 8ଟା 10 ମିନିଟ ପର୍ଯ୍ୟନ୍ତ। ତୃତୀୟଟି ରହିଛି ଶୋଭନ ଯୋଗ, ସୂର୍ଯ୍ୟ ଉଦୟ ସକାଳ 5ଟା 53 ମିନିଟରୁ ରାତି ପର୍ଯ୍ୟନ୍ତ। ଚତୁର୍ଥଟି ରହିଛି ରାଜପଞ୍ଚକ, ସନ୍ଧ୍ୟା 7ଟାରୁ ଆସନ୍ତାକାଲି ସକାଳ 5ଟା 53 ମିନିଟ ପର୍ଯ୍ୟନ୍ତ। ପଞ୍ଚମଟି ରହିଛି ଅନ୍ତିମ ଶ୍ରାବଣ ସୋମବାର ବ୍ରତ। ଷଷ୍ଠରେ ରହିଛି ଶ୍ରାବଣ ପୂର୍ଣ୍ଣମୀ ବ୍ରତ, ସ୍ନାନ ଓ ଦାନ। ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରା ଲଗ୍ନ କେତେ ପର୍ଯ୍ୟନ୍ତ? ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ଭଦ୍ରା ଲଗ୍ନ ରହିଥାଏ। ସକାଳ 5ଟା 30 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 1ଟା 32 ମିନିଟରେ ଶେଷ ହେବ। ଫଳରେ ଭଦ୍ରାର ଛାୟା 7 ଘଣ୍ଟା 39 ମିନିଟ ପର୍ଯ୍ୟନ୍ତ ରହିବ। ଭଦ୍ରା ଲଗ୍ନ ପରେ ହିଁ ରାକ୍ଷୀ ବାନ୍ଧିବା ଉଚିତ। ରାକ୍ଷୀ ପୂର୍ଣ୍ଣିମାରେ ରାହୁ କାଳ ସମୟ 7ଟା 31 ମିନିଟରୁ ସକାଳ 9ଟା 8 ମିନିଟ ପର୍ଯ୍ୟନ୍ତ ରହିଛି। ରାକ୍ଷୀ ବାନ୍ଧିବା ପାଇଁ 7 ଘଣ୍ଟାରୁ ଅଧିକ ସମୟ ଶୁଭ ମୁହୂର୍ତ୍ତ ରହିଛି। ଅପରାହ୍ନ 1ଟା 32 ମିନିଟରୁ ଆରମ୍ଭ ହୋଇ ରାତି 9ଟା 8 ମିନିଟ ପର୍ଯ୍ୟନ୍ତ ରହିଛି। କେମିତି ବାନ୍ଧିବେ ରାକ୍ଷୀ? ଶୁଭ ମୁହୂର୍ତ୍ତରେ ଭଉଣୀମାନେ ରୂପା, ତମ୍ବା କିମ୍ବା ପିତ୍ତଳ ଥାଳିରେ ଚନ୍ଦନ, ସିନ୍ଦୁର, ରାକ୍ଷୀ, ମିଠା, ନଡ଼ିଆ, ଦୀପ ଇତ୍ୟାଦି ସାମଗ୍ରୀ ପ୍ରସ୍ତୁତ କରି ରାକ୍ଷୀ ବାନ୍ଧନ୍ତୁ। ରାକ୍ଷୀର ରଙ୍ଗ କଳା ହେବା ଅନୁଚିତ। ଭାଇ ଓ ଭଉଣୀମାନେ ଏହି ଦିନ ଧଳା ପୋଷାକ ପରିଧାନ ଠାରୁ ଦୂରେଇ ରୁହନ୍ତୁ। ଶୁଭ ମୁହୂର୍ତ୍ତରେ ଭାଇଙ୍କୁ ବସାଇ ମୁଣ୍ଡରେ ରୁମାଲ ବାନ୍ଧି ପୂଜା କରି ରାକ୍ଷୀ ବାନ୍ଧି ଆଶୀର୍ବାଦ ନିଅନ୍ତୁ। ଉପହାର ସ୍ୱରୂପ ଭାଇ ଯାହା ଦେଉଛନ୍ତି, ତାକୁ ଗ୍ରହଣ କରନ୍ତୁ। ଜୟ ହୋ ଆନନ୍ଦ।